ଓଡ଼ିଶାରେ କଂଗ୍ରେସର ସ୍ଥିତି କେତେ ସଦୃଢ଼, ଏକଥା ନିକଟରେ ପିପିଲି ଉପନିର୍ବାଚନରେ ପ୍ରମାଣିତ ହୋଇଥିଲା। ପରେ ପରେ ଦଳ ଛାଡ଼ିଥିଲେ ଟାଣୁଆ ନେତା ପ୍ରଦୀପ ମାଝୀ। ସେବେଠାରୁ ବିଭିନ୍ନ ଜିଲ୍ଲାରେ ଶକ୍ତି ପ୍ରଦର୍ଶନ କରିଆସୁଛି କଂଗ୍ରେସ ଦଳ। ନିକଟରେ କୋରାପୁଟ ଜିଲ୍ଲା କୋଟପାଟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ପରେ ପରେ ମାଲକାନଗିରିରେ ଶକ୍ତି ପ୍ରଦର୍ଶନ କରିଥିଲେ ମୀନାକ୍ଷୀ ବାହିନୀପତି। ଏହି ଧାରାରେ ଆଜି ଇନ୍ଦିରା ଗାନ୍ଧୀ ଶ୍ରାଦ୍ଧ ଦିବସରେ ଏକାଠି ହୋଇଥିଲେ କଂଗ୍ରେସର ବହୁ ହେଭିୱେଟ୍ ନେତା। ତେବେ ଏଠି ବି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବାକୁ ପଛାଇ ନଥିଲା। ଶ୍ରାଦ୍ଧ ଦିବସ ଅବସରରେ ଶୁଭିଥିଲା ପ୍ରଦୀପ ମାଝୀ ବିରୋଧୀ ସ୍ଲୋଗାନ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଜଟାବାଲ ଅଞ୍ଚଳର। ପ୍ରଦୀପକୁ ସମସ୍ତ ନେତା ସମାଲୋଚନା କରିବା ସହ ଦଳକୁ ସଙ୍ଗଠିତ କରିବାକୁ ଶ୍ରାଦ୍ଧ ଦିବସ ଅବସରରେ ପ୍ରତିଜ୍ଞା କରିଥିଲେ। ସେହିଭଳି ମମିତା ମେହେର ହତ୍ୟା ମାମଲାକୁ ନେଇ କଂଗ୍ରେସ ନେତାମାନେ ବିଜେଡିକୁ ନିନ୍ଦା କରିଥିଲେ।
ଯେଉଁମାନେ ଭାବୁଥିଲେ ଯେ ଆମେ ପଡ଼ିଲା ପରେ ଆଉ କଂଗ୍ରେସ ନାହିଁ, ଆଜି ଜନସାଧାରଣ ଆଦିବାସୀ ଲୋକ ପ୍ରମାଣିତ କରିଛନ୍ତି, ଗରିବ, ଖଟିକିଆ, ମଧ୍ୟ ଚାଷୀ, ମୂଲିଆ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସ ବଞ୍ଚିକି ରହିଛି, ବଞ୍ଚିକି ରହିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଲୋକ ଭୁଲି ଯାଇଛନ୍ତି, ସେମାନଙ୍କୁ ଲୋକ ଆଉ ଜୀବନରେ ମନେ ରଖିନାହାନ୍ତି। ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ MP, MLA ମାନେ ଜିତିବେ।
ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏଆଇସିସି ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସମେତ କଂଗ୍ରେସର ଅନେକ ପୁରୁଖା ନେତା ଏକତ୍ରିତ ହୋଇଥିଲେ। ଏହି ଅବସରରେ ଶକ୍ତି ପ୍ରଦର୍ଶନ କରିବା ସହ ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନାମୂଳକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।